Hello future high school teachers. ତ OSSC LTR 2025 ପାଇଁ ପ୍ରିପାରେସନ୍ କରୁଛନ୍ତି, welcome to DP Chemistry. ଆଜି ଆମେ ଡିସ୍କସନ୍ କରିବା କି ଲାଷ୍ଟ ମନ୍ଥ ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ହେଇପାରିବ। I am the founder of DP Chemistry. I am DP sir, the teacher of many high school teachers, right? Okay. ତ ଏବେ ଦେଖିବା ମୁଁ ମୋର ପାଷ୍ଟ ଏକ୍ସପିରିଏନ୍ସରୁ, ଏତେ ବର୍ଷ ଭିତରେ ପଢ଼ିବାର ଏକ୍ସପିରିଏନ୍ସ ଆଣ୍ଡ ଏତେ ସାରା 100 120 above high school teacher produce କରିବାର ଏକ୍ସପିରିଏନ୍ସ ଆଜି ସେୟାର କରୁଛି ତୁମମାନଙ୍କୁ ଯେ ଲାଷ୍ଟ ମନ୍ଥରେ କେମିତିକା ଆମେ ପ୍ରିପାରେସନ୍ କରିବା। ଦେଖ ଭାଇ, ଗୋଟେ simple rules for the job holders, right? Okay. ତୁମେମାନଙ୍କର ଜବ୍ କେତେ ବି ଇମ୍ପୋର୍ଟାଣ୍ଟ ଥାଉ, ତୁମମାନଙ୍କୁ ଜବ୍ରୁ ଲିଭ୍ ନ ମିଳିଥାଉ, ଯଦି ତୁମେମାନେ ଜବ୍ ନ ଛାଡ଼ୁଛ, ମାନେ ଲିଭ୍ ନ ନେଉଛ, ଛାଡ଼ିବା ଦରକାର ନାହିଁ, ଲିଭ୍ ନିଅ ଗୋଟେ ମାସ ପାଇଁ। ଯଦି ଲିଭ୍ ନ ମିଳୁଛି ଛାଡ଼ିଦିଅ, ନହେଲେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବାର ସ୍ୱପ୍ନ ଭୁଲିଯାଅ, ରାଇଟ୍? ଓକେ, because job କରିବ 4-5 ଘଣ୍ଟା 6 ଘଣ୍ଟା ସେଠି ଦେବ, ତାହେଲେ ଚାନ୍ସ ନାହିଁ, ରାଇଟ୍? ଓକେ, ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ଯେତିକି ପିଲା ମାନିଛନ୍ତି 100% କ୍ରାକ୍ କରିଛନ୍ତି, ରାଇଟ୍? ଓକେ, ତ ପ୍ରଥମ ରୁଲ୍, ଜବ୍ ଛାଡ଼ ବା ଜବ୍ରୁ ଗୋଟେ ମାସ ପାଇଁ ଲିଭ୍ ନିଅ ଏକ୍ଜାମ୍ ନ ସରିଲା ଯାଏଁ। ଲାଷ୍ଟ ମାସ ରିସ୍କ ନେଇ ହେବନି। 24 ଘଣ୍ଟାକୁ 6 6 ଘଣ୍ଟାରେ ଚାରିଟା ସେକ୍ସନ କର, 6 ଘଣ୍ଟା 6 ଘଣ୍ଟା 6 ଘଣ୍ଟା 6 ଘଣ୍ଟା। ପ୍ରଥମ 6 ଘଣ୍ଟା ଶୋଇବା ବହୁତ ଇମ୍ପୋର୍ଟାଣ୍ଟ। ରାତିରେ ହିଁ ଶୁଅ, ଦିନରେ ଶୋଇବା ଦରକାର ନାହିଁ। ଟୋଟାଲ 6 ଆୱାରର ସ୍ଲିପିଂ ଦରକାର ଆମକୁ ଲାଇଫରେ, ମାନେ 24 ଘଣ୍ଟା ଭିତରେ। ତାପରେ 6 6 12 ଘଣ୍ଟାକୁ ଆମେ ସେଲ୍ଫ ଷ୍ଟଡି ପାଇଁ ରଖିଛେ, ଆଉ 6 ଘଣ୍ଟାକୁ ରଖିଛେ ଅଦର୍ସ ପାଇଁ। ଅଦର୍ସ ଭିତରେ ଯାଉଛି 3 ଘଣ୍ଟା କିଛି ବି ଖାଇବା ପିଇବା ବୁଲିବା ଏସବୁ ଜିନିଷ ପାଇଁ, ଆଣ୍ଡ 3 ଘଣ୍ଟା ଦିଆହେଇଛି ତୁମମାନଙ୍କୁ କ୍ଲାସ୍ ଦେଖିବା ପାଇଁ, କାହିଁକିନା ମ୍ୟାକ୍ସିମମ୍ ପିଲା ଅଫଲାଇନ୍ ନୁହେଁ ଅନଲାଇନ୍ରେ କୋର୍ସ ନେଇଥିବେ, ଯେଉଁଟାକି ବେନିଫିସିଆଲ୍ସ ବେଶୀ। ତ 3 ଘଣ୍ଟା କ୍ଲାସ୍ ଦେଖିବା ପାଇଁ ରଖାହେଇଛି, ରାଇଟ୍? ଓକେ, ଯଦି ତୁମମାନଙ୍କୁ 3 ଘଣ୍ଟାରୁ ଅଧିକା କ୍ଲାସ୍ ଦେଖିବା ପାଇଁ ଲାଗୁଛି, ତାହେଲେ ତୁମକୁ ସେଲ୍ଫ ଷ୍ଟଡିରୁ ଟିକେ କମେଇବା ପାଇଁ ପଡ଼ିବ। ତ ସେଇ ଆକର୍ଡିଂଲି ପ୍ଲାନ୍ କରିବ। ତ ସେଲ୍ଫ ଷ୍ଟଡି ପାଇଁ ଯେଉଁ 12 ଘଣ୍ଟା ରଖାହେଇଛି, 6 6 12 ଘଣ୍ଟାର ସ୍ଲଟ୍ ରଖାହେଇଛି, ତ ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆମେ ଦେଖିବା ଫିଜିକ୍ସ, କେମିଷ୍ଟ୍ରି ନହେଲେ ମ୍ୟାଥମେଟିକ୍ସ ଅର୍ ବାୟୋଲୋଜି, ଯାହାର PCB ଥିବ CBZ ଥିବ, ସେଇ ହିସାବରେ ସେ ଦେଖିବ, ରାଇଟ୍? ଓକେ, ଆଚ୍ଛା, ତ ଏଇ ଜାଗାରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ଆମେ ଯଦି ଦେଖିବା, କେମିଷ୍ଟ୍ରିଟା କମନ୍ ଅଛି, ବଟ୍ ବାୟୋଲୋଜି ପିଲାଙ୍କର ଗୋଟେ ବଟନୀ ଥିବ, ଗୋଟେ ଜୁଲୋଜି ଥିବ। ଯାହା ବି ହଉ, ତୁମର ତିନିଟା ହିଁ ସବଜେକ୍ଟ ଅଛି, ତିନିଟା ସବଜେକ୍ଟକୁ ତୁମେମାନେ ପୁରାପୁରି ଇକ୍ୱାଲ ଟାଇମ୍ ଦିଅ। ଧର PCM ଛୁଆଙ୍କୁ କହିବା, PCM ରେ ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥମେଟିକ୍ସରେ 4 ଘଣ୍ଟା 4 ଘଣ୍ଟା 4 ଘଣ୍ଟା, ରାଇଟ୍? ଓକେ, ତ 4 ଘଣ୍ଟା ଯୋଉ ତୁମେ ପଢୁଛ, କେମିତିକା ପଢିବ ତୁମେ ଡିଭାଇଡ କରିଦିଅ। ଧର ସକାଳେ 2 ଘଣ୍ଟା ପଢିଲ, ପ୍ରଥମେ ଫିଜିକ୍ସ, ତାପରେ କେମିଷ୍ଟ୍ରି, ତାପରେ ମ୍ୟାଥମେଟିକ୍ସ, ଏମିତିକା। ପୁଣି ସନ୍ଧ୍ୟାବେଳେ 2 2 ଘଣ୍ଟା ରଖ, ରାଇଟ୍? ଓକେ, ତ ସେଇ ହିସାବରେ ତୁମେ ରଖ। ଏକା ସାଙ୍ଗରେ ନୁହେଁ ଯେ 4 ଘଣ୍ଟା ମୁଁ ଫିଜିକ୍ସ ପଢିଦେବି, ନା, ସେମିତିଆ ରଖନି, ରାଇଟ୍? ଓକେ, ତ ସେମିତିଆ ପଢିଲେ ଟାୟାର୍ଡନେସ୍ ଆସିବ, ବିରକ୍ତ ଭାବ ଆସିବ, ସେମିତିଆ କରିବନି। ତ 4 ଘଣ୍ଟା ଯୋଉ ପଢିବାର ଅଛି ତୁମମାନଙ୍କୁ ଫିଜିକ୍ସ, 4 ଘଣ୍ଟାରୁ ତୁମେ 2 ଘଣ୍ଟା ରିଡିଂ ମାରିବ, ଚାପ୍ଟର ରିଡିଂ ମାରିବ, ଆନାଲିସିସ୍ କରିବ, ଲେଖିକି ପ୍ରାକ୍ଟିସ କରିବ, ଆଣ୍ଡ 2 ଘଣ୍ଟା କଣ୍ଟିନ୍ୟୁଅସଲି କ୍ୱେଶ୍ଚନ ପ୍ରାକ୍ଟିସ କରିବ। Because ନାଉ ଏବେକା ସମୟରେ କ୍ୱେଶ୍ଚନ ପ୍ରାକ୍ଟିସ ହେଲା more important than reading the concept, right? Okay, ତାପରେ ଯଦି ଆମେ ଦେଖିବା, ଚଲୋ ତୁମମାନଙ୍କର ନେକ୍ସଟ ଜିନିଷକୁ ଆସିବା, tips of the day, right? Okay, ତ ତୁମେମାନେ କ'ଣ ମୂଳ ତୁକ୍କା ମୂଳଦୁଆ ପାଇବ ସେ ବିଷୟରେ ଡିସ୍କସନ କରିବା। ଦେଖ, ପ୍ରଥମ ଜିନିଷ ହେଲା NCERT କୁ ଲାଇନ୍ ବାଇ ଲାଇନ୍ କଭର କରିବା ପାଇଁ ପଡ଼ିବ। ତୁମ ସିଲାବସ୍ ଦେଖ, ସିଲାବସ୍ ହିସାବରେ ଯୋଉ ଯୋଉ ଜିନିଷ ଗୁଡାକ NCERT ରେ ଅଛି, 9th, 10th, 11th, 12th ଚାରିଟା ଯାକ ବହିରେ ଯୋଉ ଯୋଉ ଜିନିଷ ତୁମମାନଙ୍କୁ ସିଲାବସରେ ଦେଇଛି, ତାକୁ ଭଲ ଭାବରେ ପଢିଦେବାର ଅଛି, ଏକ୍ସଟ୍ରାକ୍ଟ କରି ଆଣିବାର ଅଛି। NCERT ର ଏକ୍ସଟ୍ରାକ୍ଟଟା ଆମକୁ ଦରକାର, ରାଇଟ୍? ଓକେ, ଏତିକି ଜିନିଷ। ତୁମମାନଙ୍କର କନସେପ୍ଟ ଲର୍ଣ୍ଣିଂ ବର୍ଷ ସାରା କରିସାରିଥିବ, ଏବେ ଆଉ କନସେପ୍ଟ ଲର୍ଣ୍ଣିଂ ପାଇଁ ବହୁତ ଟାଇମ୍ ନାହିଁ। ଏବେ ଆମକୁ ଟ୍ରିକ୍ସ ଉପରେ ଫୋକସ୍ କରିବାର ଅଛି। ଯୋଉଟା ତ କନସେପ୍ଟ ଯୋଉଟା ମେମୋରାଇଜ କରିବାର ଅଛି ତାକୁ ମେମୋରାଇଜ କରିବା, କିନ୍ତୁ ମୋଷ୍ଟଲି ଟ୍ରିକ୍ସ ଉପରେ ଫୋକସ୍ କରିବାର ଅଛି। ଟ୍ରିକ୍ସରେ ସବୁ ଜିନିଷକୁ ନେମୋନିକ୍ସରେ ମନେ ରଖିବା, ଟ୍ରିକ୍ସ ପକେଇକି ନ୍ୟୁମେରିକାଲ ସଲ୍ଭ କରିବା, ଅଲ୍ this things ଉପରେ ଫୋକସ୍ କରିବାର ଅଛି। ଆଉ ଯାହାର କ୍ୱିକ୍ କାଲକୁଲେସନ ହେଉଥିବ, ଆଉ କାଲକୁଲେସନ ଉପରେ ଫୋକସ୍ କର। କାଲକୁଲେସନ ହିଁ ତୁମମାନଙ୍କର ଟାଇମ୍ କିଲ୍ କରେ, ତ କାଲକୁଲେସନ ଉପରେ ଫୋକସ୍ କର। ଟ୍ରିକ୍ସ ଆଉ କାଲକୁଲେସନ ଯାହାର କ୍ୱିକ୍ ଥିବ, awesome performance, right? Okay, OP, right? Okay, ତ ଡେଫିନେଟଲି ଆଉ ସବୁଠାରୁ ବଡ଼ ମୂଳ ମନ୍ତ୍ର, ମୋ କ୍ଲାସ୍ ଦେଖ, ରାଇଟ୍? ଓକେ, ମୋ କ୍ଲାସକୁ ଦେଖ, ମୋ କ୍ଲାସକୁ ଦେଖିବ, 100% ଗ୍ୟାରେଣ୍ଟେଡ୍ କ୍ରାକ୍ କରିବ, ରାଇଟ୍? ଓକେ, ତାପରେ ଯଦି ଆମେ ଦେଖିବା 4 number, focus on more weightage chapters, right? Okay, ଯୋଉ ଚାପ୍ଟର ଗୁଡ଼ାର ବେଶୀ ୱେଟେଜ୍ ଅଛି, ପ୍ରିଭିୟସଲି ବେଶୀ ସେଗୁଡ଼ାରୁ କ୍ୱେଶ୍ଚନ୍ ଆସିଛି, ଆମକୁ ସେଇ ପାର୍ଟ ଉପରେ ବେଶୀ ଫୋକସ୍ କରିବାର ଅଛି। ହଁ, ସବୁ ଜିନିଷକୁ ଓଭରାଲି ପୁରା ଦେଖିବାର ଅଛି, ଭଲ ଭାବରେ ଦେଖିବାର ଅଛି, କିନ୍ତୁ ବେଶୀ ଫୋକସ୍ ରଖିବାର ଅଛି ମୋର୍ ୱେଟେଜ୍ ପାର୍ଟ ଉପରେ, ରାଇଟ୍? ଓକେ, ଏବେ କଥା ଆସିଲା କେମିଷ୍ଟ୍ରିରେ ଯଦି ତୁମମାନଙ୍କୁ ପ୍ରିପାରେସନରେ ପ୍ରୋବ୍ଲେମ୍ ହେଉଛି, ୟୁଟ୍ୟୁବରେ ଅଲରେଡ଼ି କ୍ଲାସ୍ ଆସୁଛି, ବହୁତ ସାରା କ୍ଲାସ୍ ଅଛି, PYQs cover କରାହେଇଛି, all things have been covered properly. But if you still need some more guidance, 100% guidance, ତାହେଲେ ଡେଫିନାଇଟଲି ତୁମେମାନେ ଆମର DP chemistry ଆପ୍ଲିକେସନକୁ ଡାଉନଲୋଡ୍ କର ଆଉ ସେଥିରେ ଥିବା ଶିକ୍ଷା ବ୍ୟାଚ୍କୁ ଡେଫିନାଇଟଲି ଜଏନ୍ କର। ମାତ୍ର ₹600 ଅଛି ଆଉ ସେଥିରେ ତୁମମାନଙ୍କୁ 2 ଇୟର୍ସର ଭ୍ୟାଲିଡିଟି ଦିଆହେଇଛି। ତୁମେ ଯାଇକି ଡେମୋ କ୍ଲାସ୍ ନେଇପାରିବ ସେଥିରେ। ଓକେ, ରେକର୍ଡେଡ୍ କ୍ଲାସ୍ ଦିଆହେଇଛି, ଲାଇଭ୍ କ୍ଲାସେସ୍ ବି ଆସୁଛି, ଆସିବ। ସେଥିରେ ମୁଁ ତୁମମାନଙ୍କୁ ନାଇନ୍ ଟେନ୍ଥର ପୁରା ଏକ୍ସଟ୍ରାକ୍ଟ ବାହାର କରିକି ଦେଇଦେବି। NCERT chemistry ପାଇଁ ପଢ଼ିବା କିଛି ଆବଶ୍ୟକତା ନାହିଁ ଆଉ ନାଇନ୍ ଟେନ୍ଥର ତୁମମାନଙ୍କୁ NCERT, right? Okay, ତ ଏଇଟା ହେଲା ଜିନିଷ। ତ ଡେଫିନାଇଟଲି ଯଦି ଭିଡ଼ିଓଟି ଭଲ ଲାଗିଛି, ବହୁତ ସାରା ଲାଇକ୍ କର, ସେୟାର କର ଫ୍ରେଣ୍ଡସ୍ ମାନଙ୍କ ସହିତ, ରାଇଟ୍? ଓକେ, ତ ପୁଣି ଦେଖା ହବ ତୁମମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, stay safe, bye.